Welcome to AK Pathshala. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ଯେଉଁ ଜନନ ବିଷୟଟି ରହିଛି, ଷଷ୍ଠ ଅଧ୍ୟାୟ ବା ରିପ୍ରଡକ୍ସନ୍, ଜନନର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ଭିଡ଼ିଓଟି ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ। ତୁମର ଶ୍ରେଣୀ ଗୃହର ପାଠପଢ଼ା ସହିତ ଯଦି ତୁମେ ଏସବୁ କ'ଣ ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଅଭ୍ୟାସ କରି ମନେ ରଖୁଛ, ନିହାତି ତୁମର ପାଠ ଆହୁରି ଆଗକୁ ଯାଇପାରିବ ଏବଂ ତୁମେ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆଣିପାରିବ। ତ ଚାଲ ପିଲେ, ଦେଖିବା କ'ଣ ସବୁ ତୁମର ପ୍ରଶ୍ନ ଅଛି। ତ ପିଲା, ଏଇଠି ସବୁ ତୁମର ପ୍ରଶ୍ନାବଳୀରେ ପ୍ରଶ୍ନ ଗୁଡ଼ିକ ସବୁ ଅଛି। ପ୍ରଥମ ପ୍ରଶ୍ନ କହିଛି, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଚାଲ ପିଲେ, ୟାର ଉତ୍ତର ଲେଖିବା। ତ ଆମେ ଉତ୍ତର ଲେଖିବା ଯେ ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାରର ହୋଇଥାଏ, ଯଥା ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ। ବିଭାଜନ ପଦ୍ଧତି କହିଲେ ଗୋଟିଏ ନ୍ୟଷ୍ଟି କୋଷ ଓ କୋଷ ଜୀବକ ଦୁଇଟି ସମାନ ଭାବରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଦ୍ୱିଭାଜନ କୁହାଯାଏ। ଜୀବାଣୁ ଓ ଶୈବାଳ ଆଦି ଏହି ଉପାୟରେ ବଂଶବୃଦ୍ଧି କରନ୍ତି। ସେହିପରି କୋଷ ଦୁଇରୁ ଅଧିକ ଥର ବିଭାଜିତ ହୋଇ ଅପତ୍ୟ ସୃଷ୍ଟି କରିବା ପ୍ରକ୍ରିୟାକୁ ବହୁ ବିଭାଜନ କୁହାଯାଏ। ଉଦାହରଣରେ ଆମେ ନେଇପାରିବା ଏମିବା ବା ପ୍ଲାଜମୋଡ଼ିୟମ୍ ସ୍ପୋରେଜେଟ୍। ତାପରେ କ'ଣ ଲେଖିବା ନା ବୋଲେ, ତ ଏଇ ଯେଉଁ ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀଭବନ ଜନନ କଥା କହିଛି, ଆମେ କ'ଣ ନା ବିଭାଜନ କଥା ଜାଣିଲେ। ତାପରେ କ'ଣ ଲେଖିବା ଉତ୍ତର ନା କଳିକନ ବା କୋରକୋଦ୍ଗମ। ତ ଇଷ୍ଟ ଜାତୀୟ କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଏ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଳିକନ ବା କୋରଗଦମ କ'ଣ କୋରକୋଦ୍ଗମ କୁହାଯାଏ। ଛତୁ ଓ ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପର ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଆଇଭିରେ କ'ଣ ଲେଖିବା ନା କେତେକ ଶ୍ରେଣୀର ଉଦ୍ଭିଦରେ ପତ୍ର, ମୂଳ, କାଣ୍ଡର କୌଣସି ଅଂଶର ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ଉଦାହରଣ ଆମେ ନେଇପାରିବା କଦଳୀ, ଗୋଲାପ, ଆଖୁ, ଅମରପୋଇ ପତ୍ର ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନଟି ପିଲା ତୁମର ଥିଲା ଯେ ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର, ଏହାର ବିଶେଷତ୍ୱ କ'ଣ? ତ ଉତ୍ତରରେ ଆମେ ଲେଖିବା ଯେ ସପୁଷ୍ପକ ଉଦ୍ଭିଦରେ ପରାଗ ରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ଆବରଣଟି ଫାଟିଯାଏ, ତାହାର ବାହାର ଆବରଣଟି ଫାଟିଯାଏ, ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଳୀ କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ସମ ବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଯୁଗ୍ମକ ସୃଷ୍ଟି କରେ। ପରାଗନଳୀରେ କିଛି କୋଷରସ ସହିତ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ବା ଉତ୍ପନ୍ନ ହୁଏ। ଅନ୍ୟ ପୁ ଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗନଳୀ ଭିତରେ ନଷ୍ଟ ହୋଇଯାଏ। ତାପରେ କହିଥିଲା ଆମକୁ ସପୁଷ୍ପକ ଉଦ୍ଭିଦର ସମାନର ବିଶେଷତ୍ୱ ଲେଖିବା ପାଇଁ। ତ କ'ଣ ଲେଖିବା ନା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତ ବୀଜ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ଦେଖିବାକୁ ମିଳେ। ପ୍ରଥମଟି ହେଲା ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ଓ ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଯୁଗ୍ମର ମିଳନ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଯୁଗ୍ମଜର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ବା 2n ହୋଇଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ସାଧାରଣତଃ ତ୍ରିଗୁଣିତ ବା 3n ହୋଇଥାଏ। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ଦ୍ୱିସମାୟନ କୁହାଯାଏ। 3 ନମ୍ବର ପିଲେ ତୁମର ପ୍ରଶ୍ନ ଅଛି ଯେ ଏମିବାର ବହୁ ବିଭାଜନ ବର୍ଣ୍ଣନା କର। ଏମିବାର ବହୁ ବିଭାଜନ ବର୍ଣ୍ଣନା କର। ଉତ୍ତର ଲେଖିବା ଯେ ଖରାଦିନେ ଏମିବା ରହୁଥିବା ପୋଖରୀ ବା ଗାଡ଼ିଆର ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଟିକା ତିଆରି କରେ। ଏହି ସମୟରେ ତା'ର ଚୟାପଚୟ କ୍ରିୟା ହ୍ରାସ ପାଏ। ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600ଟି ଛୋଟ ନ୍ୟଷ୍ଟି ତିଆରି ହୁଏ। ତୁମେ ଚିତ୍ର ସାହାଯ୍ୟରେ ଏଠି ଦେଖିପାରିବ ପିଲେ, ଏଠି ଛୋଟ ଏମିବା, ଏଠି କରେ ଦେଖ ତିନି ସ୍ତର କୋଷ୍ଟିକା ଭିତରେ ଏମିବା, ଖରେ ଅଛି କୋଷ୍ଟିକା ମଧ୍ୟରେ ନ୍ୟଷ୍ଟି ବିଭାଜନ ବା ଏମିବାର ବହୁ ବିଭାଜନ ଏବଂ ଛୋଟ ଏମିବା। ତାପରେ ଆମେ କ'ଣ ଉତ୍ତର ଲେଖିବା? ହଁ, 500ରୁ 6ଟି ଛୋଟ ନ୍ୟଷ୍ଟି ତିଆରି ହୁଏ। ତାପରେ ଲେଖିବା, ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷ ଯୁଗ ଦ୍ୱାରା ଆବୃତ ହୋଇ ରହେ। ଏହିପରି ଭାବେ ସୃଷ୍ଟ ଅପତ୍ୟ ଗୁଡ଼ିକୁ କୁନି ଏମିବା ବା ଏମିବୁଲ କୁହାଯାଏ। ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ ଏହି କଠିନ ଆବରଣ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ। କୋଷ୍ଟିକା ଭିତରେ ଥିବା ଅପତ୍ୟ କୁନି ଏମିବା ମାନେ ବାହାରକୁ ଚାଲି ଆସନ୍ତି। ପରେ ସେମାନଙ୍କର ଶରୀରରେ କୂଟପାଦ ସୃଷ୍ଟି ହୁଏ ଓ ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରି ସାଧାରଣ ଜୀବନଯାପନ କରନ୍ତି। ଏମିବାର ଏହି ପ୍ରକାର ବହୁ ବିଭାଜନ ଜନନ କ୍ରିୟାକୁ ସ୍ପୋରୁଲେସନ୍ ମଧ୍ୟ କୁହାଯାଏ। ଅର୍ଥାତ୍ ଏମିବାର ଏହି ଯେଉଁ ପ୍ରକାରର ବହୁ ବିଭାଜନ ଜନନ କ୍ରିୟାକୁ ସ୍ପୋରୁଲେସନ୍ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ପିଲେ ତୁମର ଅଛି 4 ନମ୍ବର, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ତ ପରିବେଶ ଅନୁକୂଳ ସମୟରେ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବେ ମିଳେ, ସେହି ସମୟରେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କୋରକୋଦଗମ ଉପାୟରେ ବଂଶ ବିସ୍ତାର କରିଥାଏ। ଏ ଯେଉଁ ହାଇଡ୍ରା କେଉଁ ଉପାୟରେ ନା କୋରକୋଦଗମ ଉପାୟରେ ବଂଶ ବିସ୍ତାର କରିଥାଏ। ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ସୃଷ୍ଟି ହୁଏ। ଏହି ଅଞ୍ଚଳକୁ କୋରକୋଦଗମ ଅଞ୍ଚଳ କୁହାଯାଏ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ। ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଓ ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏଇଠି ତୁମେ ଏଇ ଚିତ୍ର ମଧ୍ୟରେ ପିଲାମାନେ ତୁମେ ଦେଖିପାରିବ। ଏବଂ ତାପରେ ଲେଖିବା ଯେ ଏହା ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ମଧ୍ୟ ନିଜ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରେ। ହଁ, ଖାଦ୍ୟ ସଂଗ୍ରହ କରେ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ। ଏହା ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହୁଏ ଓ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଜୀବନଯାପନ କରେ। ଏହି ପ୍ରକ୍ରିୟା ପାଇଁ 48ରୁ 96 ଘଣ୍ଟା ସମୟ ଲାଗିଥାଏ। ତ ପିଲେ, ଆମେ ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ। ବର୍ତ୍ତମାନ 5 ନମ୍ବର କହିଛି, ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। ତ ଚାଲ ଲେଖିବା। ତ ମାନବ ପୁରୁଷ ଜନନ ତନ୍ତ୍ରର ମୁଖ୍ୟତଃ ପାଞ୍ଚ ଗୋଟି ଅଂଶ ରହିଛି, ଯଥା ଶୁକ୍ରମଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ର ମାର୍ଗ, ଶିଶ୍ନ ଆଦିକୁ ନେଇ ଗଠିତ। ତ ଆମେ ଜାଣିବା ଶୁକ୍ରମଣି କ'ଣ ନା ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା ଅଧିକ ବା 37 ଡିଗ୍ରୀ ସେଲସିୟସ୍, ଶୁକ୍ରମଣିର ତାପମାତ୍ରା ଏଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। ଶୁକ୍ରାଶୟ କହିଲେ ଯେ ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ରହିଛି। ଏହା ନିଦା ଗୋଲାକାର ପିଣ୍ଡ ଅଟେ। ବହୁ ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ ବା ଉତ୍ପତ୍ତି ହୋଇଥାଏ। ତା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ତାପରେ ଶୁକ୍ରବାହୀ ନଳୀ। ତ ପ୍ରତ୍ୟେକ ଶୁକ୍ରାଶୟରେ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାନ୍ତି। ତ ମୂତ୍ରମାର୍ଗ କ'ଣ ନା ଉଭୟ ଶୁକ୍ରରସ ଓ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀରକୁ ବା ଶରୀର ବାହାରକୁ ବାହାରେ। ତ ମାନବ ପୁରୁଷ ତନ୍ତ୍ରର ବା ଜନନତନ୍ତ୍ରର ଏକ ବିବରଣୀରେ ଆମେ ଏତିକି ଉତ୍ତର ଲେଖିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ଅଛି, ପରିବାର ନିୟୋଜନର ବିଭିନ୍ନ ପଦ୍ଧତି ବର୍ଣ୍ଣନା କର। ତ ସୁବିଧା ଅନୁଯାୟୀ ପରିବାରର ପିଲା ସଂଖ୍ୟା ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ଭାରତ ସରକାର 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତ ଏହାର ବିଭିନ୍ନ ପଦ୍ଧତି ଆମେ କ୍ରମାନ୍ୱୟରେ ଜାଣିବା, 1, 2, 3 ଏମିତି ଜାଣିବା। ତ ଏହାର ବିଭିନ୍ନ ପଦ୍ଧତି ମୁଁ କହୁଛି ପିଲେ ଦେଖ। ହଁ, ପରିବାର ନିୟୋଜନ ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାର ଉପାୟ ଦୁଇ ଭାଗରେ ବିଭକ୍ତ, ଯଥା ସ୍ଥାୟୀ ପଦ୍ଧତି ଓ ଅସ୍ଥାୟୀ ପଦ୍ଧତି। ତ ସ୍ଥାୟୀ ପଦ୍ଧତି କ'ଣ ନା ଏହି ପଦ୍ଧତିରେ ମହିଳା ବା ପୁରୁଷଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯିବା ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସେକ୍ଟୋମି ଓ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି କୁହାଯାଏ।
ତ ଭାସେକ୍ଟୋମି କ'ଣ ନା, ଭାସେକ୍ଟୋମି ଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁମୁକ୍ତ ଥାଏ। ଏବେ ବିନା ଛୁରୀ ଓ ବିନା ଶିଲାରେ 10ରୁ 15 ମିନିଟ୍ ସମୟରେ ଭାସେକ୍ଟୋମି କରାଯାଉଛି। ଟ୍ୟୁବେକ୍ଟୋମି କ'ଣ ନା, ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହୁଏ ନାହିଁ। ତାପରେ ଆମେ ଦେଖିବା ଅସ୍ଥାୟୀ ପଦ୍ଧତି। ତ ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ଚାରି ପ୍ରକାର ଅସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଉଛି, ଯଥା ପ୍ରତିବନ୍ଧକ ପଦ୍ଧତି ବା ନିରୋଧ, ହରମୋନ ପଦ୍ଧତି ବା ଗର୍ଭନିରୋଧକ ବଟିକା, ଅନ୍ତଃଗର୍ଭାଶୟ ପଦ୍ଧତି ବା ଆମେ କପର ଟି କହିପାରିବା ଏବଂ ପ୍ରାକୃତିକ ପଦ୍ଧତି। ଏତିକି ଲେଖିବା ଆମେ ଏହାର ଏଇ ପ୍ରଶ୍ନର ଉତ୍ତର ବା 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 7 ନମ୍ବର ଦେଖିବା। 7 ନମ୍ବର କହିଲା ସମବିଭାଜନ ବା ସୂତ୍ରାୟନର ଏକ ବିବରଣୀ ଦିଅ। ତ ସମାବିଭାଜନ, ଜୀବକୋଷର ସମାବିଭାଜନ ବା ସୂତ୍ରାୟନ ସାଧାରଣ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟର ନ୍ୟଷ୍ଟି ବିଭାଜନ ହୁଏ, ଏହାକୁ ନ୍ୟଷ୍ଟି ବିଭାଜନ କୁହାଯାଏ ଏବଂ ଦ୍ୱିତୀୟ ଅବସ୍ଥାରେ କୋଷ ଜୀବକର ବିଭାଜନ ହୋଇଥାଏ। ଏହି ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଏହାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଛି, ଯଥା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତର ଅବସ୍ଥା ଓ ଅନ୍ତିମା ଅବସ୍ଥା। ତ ଆଦ୍ୟାବସ୍ଥା କ'ଣ ନା, ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମୋଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହୋଇଥିବାର ଦେଖାଯାଏ, କେନ୍ଦ୍ରଠାରେ ଲାଗି ରହିଥାଏ। ହଁ, କେନ୍ଦ୍ରଠାରେ ଲାଗି ରହିଥାଏ। କ୍ରମେ ନ୍ୟୁନିଷ୍ଟି ଓ ନିଷ୍ଠଝିଲ୍ଲୀ ଅଦୃଶ୍ୟ ହୋଇଯାଏ ଓ କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦରେ ସେଣ୍ଟ୍ରୋଜୋମ୍ କ'ଣ ନଥାଏ, କିନ୍ତୁ କୋଷ ବିଭାଜନ ସ୍ୱାଭାବିକ ହୋଇଥାଏ। ତାପରେ ଆମେ ଜାଣିବା ମଧ୍ୟାବସ୍ଥା। ତ ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତାପରେ ଜାଣିବା ଆମେ ଯେ ଉତ୍ତରାବସ୍ଥା। ତ ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି। ତାପରେ ଅନ୍ତିମ ଅବସ୍ଥା। ତ ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟଝିଲ୍ଲୀ ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନ୍ୟୁନିଷ୍ଟ ମଧ୍ୟ ସୃଷ୍ଟି ହୁଏ। ତ କୋଷ ଜୀବକ ବିଭାଜନ କଥା ଯେ ଉଦ୍ଭିଦ ମାତୃକୋଷ ମଧ୍ୟରେ ଏକ କୋଷ ପଟିକା ଦେଖାଯାଏ। ଏହି କୋଷ ପଟିକା ଦ୍ୱାରା ମାତୃକୋଷର କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୋଇଥାଏ। ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ ନାହିଁ, କେବଳ କୋଷ ଜୀବକର ସଂକୋଚନ ହୋଇ ଦୁଇଟି ଅପତ୍ୟ କୋଷ ତିଆରି ହୋଇଥାଏ। ଆମେ 7 ନମ୍ବର ପ୍ରଶ୍ନର ଉତ୍ତର ଏତିକି ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ରହିଛି ଯେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନର ପ୍ରଥମ ବିଭାଜନ ବର୍ଣ୍ଣନା କର। ତ ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ। ଅର୍ଦ୍ଧ ବିଭାଜନ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ବିଭାଜନରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ସଂଖ୍ୟକ ହୋଇଯାଏ ଏବଂ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷଗୁଡ଼ିକର ସମବିଭାଜନ ହୁଏ। ସମବିଭାଜନ ପରି ଏହି ବିଭାଜନକୁ ମଧ୍ୟ ଚାରୋଟି ଅବସ୍ଥାରେ ଅଧ୍ୟୟନ କରାଯାଇପାରେ, ଯେମିତିକି ଆଦ୍ୟାବସ୍ଥା, ମାଧ୍ୟାବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା। ତ ଆଦ୍ୟାବସ୍ଥା କ'ଣ ନା, ଏହି ଅବସ୍ଥାନଟି ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ ଅଟେ। ଏହି ଅବସ୍ଥାର ପାଞ୍ଚଟି ଉପାବସ୍ଥା ଥାଏ। ସେଗୁଡ଼ିକ ହେଲା ଲେପଟୋଟିନ୍, ଜାଇଗୋଟିନ୍ ଏବଂ ପାକ୍ଟିନ୍, ଡିପ୍ଲୋଟିନ୍ ଏବଂ ଡାଇଆକାଇନେସିସ୍। ତ ଆମେ ଜାଣିବା ବର୍ତ୍ତମାନ ଯେ କ'ଣ ନା ଲେପଟୋଟିନ୍। ତ ଲେପଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘିକ ଭାବେ ସମଦ୍ୱିଖଣ୍ଡ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଆନ୍ତି। ତାପରେ ଆମେ ଇଏ ହେଲା ଲେପଟୋଟିନ୍। ତାପରେ ଦେଖିବା କ'ଣ ଜାଇଗୋଟିନ୍। ତ ଜାଇଗୋଟିନ୍ ପିତାମାତାଙ୍କଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ।
ତାପରେ ପାକ୍ଟିନ୍। ତ ପାକିଟିନ୍ରେ ଗୁଣସୂତ୍ର ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଏ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁଃ ଏକକ ସୂତ୍ରରେ ପରିଣତ ହୁଏ। ତାପରେ ଡିପ୍ଲୋଟିନ୍। ତ ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଥାନ୍ତି। ଏହି ମିଳନ ସ୍ଥଳକୁ କାଏଜମା କୁହାଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକର ଏହି ମିଳନସ୍ଥଳ ବା କାଏଜମାଟା ନିକଟରେ ସେମାନଙ୍କ ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। ତାପରେ ଡାଇଆକାଇନେସିସ୍। ତ ଡାଇଆକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଇଥାନ୍ତି। ଏହି ଅବସ୍ଥାରେ ବା ଏହି ଉପଅବସ୍ଥାରେ ସେଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ। ନିନିଷ୍ଟି ଏବଂ ନିଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଥାଏ। ତାପରେ ମଧ୍ୟାବସ୍ଥା କଥା ଦେଖିବା। ତ ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତାପରେ ଜାଣିବା ଉତ୍ତରାବସ୍ଥା। ମାଧ୍ୟାବସ୍ଥା ଗଲା, ଉତ୍ତରାବସ୍ଥା। ତ ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି। ତ ଏବେ ଜାଣିବା ଆମେ ଅନ୍ତିମ ଅବସ୍ଥା। ତ ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟସ୍ତଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ନିନିଷ୍ଟି ମଧ୍ୟ ସୃଷ୍ଟି ହୁଏ। ତ ଆମେ ଏତିକି ଲେଖିବା 8 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଯେ ସମବିଭାଜନ ଓ ଅର୍ଦ୍ଧ ବିଭାଜନ ତୁଳନା କର। ତ ଆମେ ତୁଳନା କରିବା। ତ ସମବିଭାଜନ ଏହା କାୟିକ କୋଷ, ଆଦିଜାୟକ କୋଷ ଏବଂ ପରାଗ ମାତୃକୋଷ ତଥା ମେଗାସ୍ପୋର ମାତୃକୋଷରେ ହୋଇଥାଏ। କିନ୍ତୁ ଯଦି ଅର୍ଦ୍ଧବିଭାଜନ କଥା ଦେଖିବା, ଏହା ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତେଣୁ ଏହା କେବଳ ଜନନ କୋଷରେ ଯୁଗ୍ମଜ ଜନନ ପ୍ରକ୍ରିୟାରେ ଶେଷ ପର୍ଯ୍ୟାୟରେ ହୋଇଥାଏ। ସମବିଭାଜନରେ ଏଥିରେ ମାତୃକୋଷ ଏବଂ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ ରହେ। ଅର୍ଦ୍ଧବିଭାଜନ କଥା ଯଦି ଦେଖିବା, ଏହି ବିଭାଜନ ପରେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧିକ ହୋଇଯାଏ। ସେଭଳି ସମବିଭାଜନ ଯେ ଏହି ବିଭାଜନ ବେଳେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ ଅର୍ଥାତ୍ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ କିମ୍ବା ଅଂଶ ବିନିମୟ ହୁଏ ନାହିଁ। କିନ୍ତୁ ଅର୍ଦ୍ଧ ବିଭାଜନ କଥା ଯଦି ଦେଖିବା, ଏହି ବିଭାଜନ ପ୍ରଥମ ପର୍ଯ୍ୟାୟରେ ସଦୃଶ ଗୁଣସୂତ୍ର ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ସେମାନଙ୍କ ମଧ୍ୟରେ ଆପୁଞ୍ଜନ ଓ ଅଂଶ ବିନିମୟ ହୋଇଥାଏ। ସେପରି ସମବିଭାଜନରେ କ'ଣ ନା ମାଇଟୋସିସ୍ର ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ। କିନ୍ତୁ ଅର୍ଦ୍ଧ ବିଭାଜନରେ କ'ଣ ନା ମେଓସିସ୍ ବା ପ୍ରଥମ ପର୍ଯ୍ୟାୟର ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଯାଇଥାଏ। ଏବଂ ସମବିଭାଜନ କ'ଣ ଦେଖାଯାଏ ନା ଏହି ବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ। କିନ୍ତୁ ଅର୍ଦ୍ଧ ବିଭାଜନ କଥା ଯଦି ଆମେ ବିଚାର କରିବା, ଏହି ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରୁ ଚାରୋଟି ଅପତ୍ୟ କୋଷ ଜାତ ହୁଏ। ଏହିଭଳି ଭାବରେ ଆମେ ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ମଧ୍ୟରେ ତୁଳନା କରି ଲେଖିବା। ତ ପିଲେ, ତୁମର ପ୍ରଶ୍ନାବଳୀର 1 ନମ୍ବରଠୁ ଆରମ୍ଭ କରି 9 ନମ୍ବର ଯାଏଁ ଯାହା ସବୁ ପ୍ରଶ୍ନ ଥିଲା, ଆମେ ଗୋଟି ଗୋଟି କରି ଆଲୋଚନା କଲେ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବରରେ କିଛି ପ୍ରଶ୍ନ ଦେଇଛି। ଏଠି କହିଛି ସ୍ପଷ୍ଟ ଭାବରେ ଯେ ସଂକ୍ଷେପରେ ଉତ୍ତର ଲେଖ। କ, ଖ, ଗ, ଘ, ଉ, ପାଞ୍ଚଟି ପ୍ରଶ୍ନ 10 ନମ୍ବର ଦେଇଛି, ସଂକ୍ଷେପରେ ଉତ୍ତର ଲେଖିବା। ତ ପ୍ରଥମ ପ୍ରଶ୍ନ ଆମର ଅଛି ଯେ ଏଚ୍ଆଇଭିର ପୁରା ନାମ ଓ ବିଶେଷତ୍ୱ ଲେଖ। ତ ଏଚ୍ଆଇଭିର ପୁରା ନାମ ହେଉଛି ହ୍ୟୁମାନ୍ ଇମ୍ୟୁନୋଡେଫିସିଏନ୍ସି ଭାଇରସ୍ ଏବଂ କ'ଣ ନା ଏଡ୍ସର ଖଳନାୟକ ଏକ ଭୂତାଣୁ ଅଟେ, ଯାହାର ନାମ HIV। ଏହାର ବିଶେଷତ୍ୱ କ'ଣ ନା ଅନ୍ୟ ଭୂତାଣୁ ପରି ଏହାର ବିଶେଷତ୍ୱ ହେଉଛି ଏହାର ଶରୀର ଗଠନ ଅତି ସରଳ। ମୁଖ୍ୟତଃ ପୁଷ୍ଟିସାରରେ ଗଠିତ ଖୋଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଥାଏ। ଏହା ହେଉଛି RNA। ତେଣୁ RNA ଥିବା ଭୂତାଣୁମାନଙ୍କୁ ପଶ୍ଚ ଭୂତାଣୁ ବା ରେଟ୍ରୋଭାଇରସ୍ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଅସମାୟିତ ଜନନ କ'ଣ? ତ ସମାୟନ ବା ନିଶେଷ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ ବା ଅନିଷେକ ଜନନ କ'ଣ କୁହାଯାଏ। ଏବଂ କେତେକ ଅପୁଷ୍ପକ ଉଦ୍ଭିଦରେ ଏହା ପରିଲକ୍ଷିତ ହେବା ସହିତ ସପୁଷ୍ପକ ଉଦ୍ଭିଦରେ ଏ ପ୍ରକାର ଜନନ ଦେଖାଯାଏ। ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ। ହଁ, ଏଇ ଯେଉଁ ଫଳଟା ମଞ୍ଜି ଶୂନ୍ୟ ହୋଇଥାଏ, ଏହି ଫଳକୁ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ ମଧ୍ୟ କୁହାଯାଏ। ତାପରେ ଆମର ଅଛି ଯେ ଯୁଗ୍ମକ ଜନନର ପ୍ରାବସ୍ଥା ଗୁଡ଼ିକର ନାମ କ'ଣ, ଏଥିରେ କି କି ମୁଖ୍ୟ ଘଟଣା ହୋଇଥାଏ? ତ ଆମେ ଉତ୍ତର ଲେଖିବା ଯେ ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ ଶୁକ୍ରାଣୁ ଓ ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାରୁ ଶୁକ୍ରାଣୁ ଜନନ ଓ ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଡିମ୍ବାଣୁ ଜନନ କୁହାଯାଏ। ଏହି ଜନନର ପ୍ରାବସ୍ଥା ଗୁଡ଼ିକ ହେଉଛି ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା ଓ ପରିପକ୍ୱନ ପ୍ରାବସ୍ଥା। ଶୁକ୍ରାଣୁ ଜନନର ପ୍ରଗୁଣନ ପ୍ରାବସ୍ଥାରେ ମୂଳ ଶୁକ୍ରାଣୁ କୋଷ ଓ ଡିମ୍ବାଣୁ ଜନନରେ ମୂଳ ଡିମ୍ବାଣୁ କୋଷ ଉତ୍ପନ୍ନ ହୁଏ। ବୃଦ୍ଧି ପ୍ରାବସ୍ଥାରେ ମୂଳ ଶୁକ୍ରାଣୁ କୋଷ ବୃଦ୍ଧିପ୍ରାପ୍ତ ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ଓ ମୂଳ ଡିମ୍ବାଣୁ କୋଷ ବୃଦ୍ଧିପ୍ରାପ୍ତ ହୋଇ ପ୍ରାଥମିକ ଡିମ୍ବାଣୁ କୋଷରେ ପରିଣତ ହୁଏ। ପରିପକ୍ୱନ ପ୍ରାବସ୍ଥାରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ପ୍ରାକ୍ ଶୁକ୍ରାଣୁ କୋଷ ଓ ଶେଷରେ ଶୁକ୍ରାଣୁ ତିଆରି ହୋଇଥାଏ। ସେହିପରି ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟିଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡି ତିଆରି ହୋଇଥାଏ। ଆମର ଘ ପ୍ରଶ୍ନ ଥିଲା ଯେ ସ୍ପଞ୍ଜର ଅନ୍ତଃକୋରକୋଦଗମ ବର୍ଣ୍ଣନା କର। ତ ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ ଜେମୁଲ ତିଆରି କରେ। ଏହି ପ୍ରକାର ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଏକତ୍ରିତ ହୁଅନ୍ତି। ଏମାନଙ୍କ ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଜେମୁଲରେ ପରିଣତ ହୁଏ। ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲାଥାଏ। ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷ ଗୁଡ଼ିକ ମାଇକ୍ରୋପାଇଲ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଏମିବାର ବହୁ ବିଭାଜନ କିପରି ହୋଇଥାଏ ଲେଖ। ତ ଖରାଦିନେ ଏମିବା ରହୁଥିବା ପୋଖରୀ ଗାଡ଼ିଆରୁ ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଟିକା ତିଆରି କରି ରହିଥାଏ। ଏହି ସମୟରେ ତା'ର ଚୟାପଚୟ ପ୍ରକ୍ରିୟା ହ୍ରାସ ପାଏ। ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600ଟି ଛୋଟ ନ୍ୟଷ୍ଟି ତିଆରି ହୁଏ। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହେ। ଏହିପରି ଭାବେ ସୃଷ୍ଟ ଅପତ୍ୟ ଗୁଡ଼ିକୁ କୁନି ଏମିବା ବା ଏମିବ୍ୟୁଲା କୁହାଯାଏ। ବର୍ଷା ଦିନର ଆଗମନରେ ପରିସ୍ଥିତି ଅନୁକୂଳ ହେଲେ ଏହି କଠିନ ଆବରଣ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ। କୋଷ୍ଟିକା ଭିତରେ ଥିବା ଅପତ୍ୟ କୁନି ଏମିବାମାନେ ବାହାରକୁ ଚାଲି ଆସନ୍ତି। ଏମିବାର ଏହି ପ୍ରକାର ବହୁ ବିଭାଜନ ଜନନ କ୍ରିୟାକୁ ଆମେ ସ୍ପୋରୁଲେସନ୍ ମଧ୍ୟ କହିଥାଉ ବା ସ୍ପେରୁଲେସନ୍ ମଧ୍ୟ କୁହାଯାଏ। ତ 10 ନମ୍ବର ଯେଉଁ ପାଞ୍ଚଟି ପ୍ରଶ୍ନ ଥିଲା, ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। 11 ନମ୍ବର କହିଛି ସଂକ୍ଷିପ୍ତ ଟିପ୍ପଣୀ। କ'ଣ? ସମାୟନ, ପରିବାର ନିୟୋଜନର ସ୍ଥାୟୀ ପଦ୍ଧତି, ଗର୍ଭାଶୟ, ଅଙ୍ଗ ବିକାଶ, ଶୁକ୍ରମଣି। ୟାରି ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ପ୍ରଥମ ପ୍ରଶ୍ନ ଥିଲା ଆମର ସମାୟନ। ତ ଯେଉଁ ପ୍ରକ୍ରିୟାରେ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ, ତାହାକୁ ସମାୟନ କୁହାଯାଏ। ଏଥିରେ ଭ୍ରୂଣର ଉତ୍ପତ୍ତି ହୋଇଥାଏ। ସପୁଷ୍ପକ ଆବୃତ ବୀଜୀ ଉଦ୍ଭିଦରେ ଦୁଇଟି ସମାୟନ ଦେଖାଯାଏ। ଗୋଟିଏ ପୁଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ଓ ଅନ୍ୟଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଯୁଗ୍ମକର ମିଳନ। ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣକୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନକୁ ଦ୍ୱିସମାୟନ କୁହାଯାଏ। ଖ ଯେ ପରିବାର ନିୟୋଜନର ସ୍ଥାୟୀ ପଦ୍ଧତି। ତ ଏହା ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି। ଏହି ପଦ୍ଧତିରେ ମହିଳା ବା ପୁରୁଷଙ୍କୁ ବନ୍ଧ୍ୟାକରଣ ବା ଅସ୍ତ୍ରୋପଚାର କରାଯାଏ। ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସେକ୍ଟୋମି ଓ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟ୍ୟୁବେକ୍ଟୋମି କୁହାଯାଏ। ତାପରେ ଗର୍ଭାଶୟ। ତ ଗର୍ଭାଶୟ ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଏହାର ଲମ୍ବ ପ୍ରାୟ 7.5 ସେଣ୍ଟିମିଟର ଏବଂ ଚଉଡ଼ା କ'ଣ 5.0 ସେଣ୍ଟିମିଟର। ଏହାର ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ରହିଛି। ଏହା ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ରହିଛି। ଗର୍ଭାଶୟର ଆଗପଟ ଚଉଡ଼ା ଓ ପଛପଟକୁ ଏହା ନଳିଆ। ଏହି ନଳିଆ ଅଂଶକୁ ଜରାୟୁ ବା ଗ୍ରୀବା ବା ସର୍ଭିକ୍ସ କୁହାଯାଏ। ଗର୍ଭାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହୋଇଥାଏ। ତାପରେ ଅଙ୍ଗ ବିକାଶ। ତ ସମାୟନ ପରେ ପ୍ରାଣୀ ଶରୀରରେ ଯୁଗ୍ମଜର ବାରମ୍ବାର ବିଭାଜନରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ପରେ ଏହା ତିନୋଟି ଜାୟକ ସ୍ତର ବିଶିଷ୍ଟ ଗ୍ଲାଷ୍ଟୁଲାରେ ପରିଣତ ହୁଏ। ଏହି ତିନୋଟି ଜାୟଜ ସ୍ତର ହେଉଛି ଏକ୍ଟୋଡର୍ମ, ମେସୋଡର୍ମ ଏବଂ ଏଣ୍ଡୋଡର୍ମ। ଅଙ୍ଗ ବିକାଶ ଦ୍ୱାରା ତିନି ପ୍ରକାର ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ ଓ ଅଙ୍ଗତନ୍ତ୍ରୀ ତିଆରି ହୁଏ। ଅଙ୍ଗ ବିକାଶ ପରେ ଗର୍ଭାଶୟରେ ସୃଷ୍ଟି ହୋଇଥିବା ପୂର୍ଣ୍ଣ ବିକଶିତ ଶିଶୁ ପ୍ରସବ ଦ୍ୱାରା ମା ଶରୀର ବାହାରକୁ ଆସିଥାଏ। ତାପରେ ଆମର ଶୁକ୍ରମଣି କଥା କହିଥିଲା ସଂକ୍ଷିପ୍ତରେ ଲେଖିବା ପାଇଁ। ତ ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି। ମାନବ ଶରୀରର ତାପମାତ୍ରା ଅଧିକ ବା 37 ଡିଗ୍ରୀ ସେଲସିୟସ୍, ଶୁକ୍ରମଣି ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। ତ ପିଲା, ଆମେ 11 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 12 ନମ୍ବର କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ 12 ନମ୍ବର ପ୍ରଥମ ପ୍ରଶ୍ନ ଆମର ଅଛି ଯେ କାଲାସ କାହାକୁ କୁହାଯାଏ? ତ ଟିସୁ ପୋଷଣ ପଦ୍ଧତିରେ ଯେଉଁ ପ୍ରାରମ୍ଭିକ ଟିସୁ ସମୂହକୁ ସ୍ୱତନ୍ତ୍ର ରୂପେ ସଂଗଠିତ ପୋଷକ ମାଧ୍ୟମ ଦ୍ୱାରା ବଢ଼ାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରାଯାଇଥାଏ, ସେଗୁଡ଼ିକୁ ଆମେ ସାମଗ୍ରିକ ଭାବେ କାଲ୍ସ କହିଥାଉ ବା କାଲ୍ସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଅଛି ଯେ ଡିମ୍ବାଶୟରୁ କେଉଁ ହରମୋନ୍ କ୍ଷରିତ ହୁଏ? ତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ହରମୋନ୍ କ୍ଷରିତ ହୁଏ। ଗ, ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟା ଦ୍ୱାରା ଜନନ କରିଥାଏ? ତ ଅନୁକୂଳ ପରିବେଶରେ ଏମିବା ଦ୍ୱିବିଭାଜନ ଦ୍ୱାରା ଜନ୍ମ ବା ଜନନ କରିଥାଏ। ଘ, କେଉଁ ପରିବେଶରେ ହାଇଡ୍ରା କୋରକୋଦଗମ ଦ୍ୱାରା ଅଲିଙ୍ଗୀ ଜନନ କରେ? ତ ଅନୁକୂଳ ପରିବେଶରେ ଓ ପ୍ରଚୁର ଖାଦ୍ୟ ପଦାର୍ଥ ମିଳୁଥିବା ବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କୋରକୋଦଗମ ଉପାୟରେ ଅଲିଙ୍ଗୀ ଜନନ ଦ୍ୱାରା ବଂଶବୃଦ୍ଧି କରିଥାଏ। ଶୁକ୍ରାଶୟର କେଉଁ କୋଷ ଟେଷ୍ଟୋଷ୍ଟେରନ୍ କ୍ଷରଣ କରେ? ତ ଶୁକ୍ରାଶୟ ମଧ୍ୟରେ ଥିବା ଲେଡିକ୍ କୋଷରୁ ପୁରୁଷ ହରମୋନ୍ ବା ଟେଷ୍ଟୋଷ୍ଟେରନ୍ କ୍ଷରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଚ ଅଛି ଯେ ଏଡ୍ସ ରୋଗ ଚିହ୍ନଟର ଦୁଇଟି ଉପାୟ ଲେଖ। ତ ଏଲିସା ଟେଷ୍ଟ ଦ୍ୱାରା ଏହି ରୋଗ ଚିହ୍ନଟ କରାଯାଇପାରେ, କିନ୍ତୁ ୱେଷ୍ଟର୍ଣ୍ଣ ବ୍ଲଟିଂ ବା ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ। 6, ଭ୍ରୂଣବନ୍ଧର କାର୍ଯ୍ୟ କ'ଣ? ତ ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ତ ପିଲେ, ତୁମର 12 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ ଦେଖିବା 13 ନମ୍ବର। ତ 13 ନମ୍ବର କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ ଏଠି ଆମକୁ କହିଛି। ତ ପ୍ରଥମ ପ୍ରଶ୍ନ କ ଅଛି ଯେ ଲେଡିକ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? କ ପ୍ରଶ୍ନ। ତ ଏଠି ତୁମେ ଉତ୍ତର ଲେଖିବ ଟେଷ୍ଟୋଷ୍ଟେରୋନ୍। କ'ଣ ଲେଖିବ? ଟେଷ୍ଟୋଷ୍ଟେରନ୍ ବା ଟେଷ୍ଟୋଷ୍ଟେରୋନ୍। ଟେଷ୍ଟୋଷ୍ଟେରୋନ୍, ଟେଷ୍ଟୋଷ୍ଟେରୋନ୍। ମୁଁ ଆଉ ଥରେ ଲେଖି ରହୁଛି ପିଲେ, ଏ କ ପ୍ରଶ୍ନର ଉତ୍ତର ତୁମେ ଲେଖିବ କ'ଣ ନା ଟେଷ୍ଟୋଷ୍ଟେରୋନ୍। ଲେଡି କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ ନା ଟେଷ୍ଟୋଷ୍ଟେରୋନ୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଖ ଦେଇଛି, କେଉଁ ମସିହାରୁ ଭାରତରେ ପରିବାର ନିୟୋଜନ କାର୍ଯ୍ୟ ବା ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି? ଏହାର ଉତ୍ତର ହେବ 1952। କେତେ ପିଲେ? 1952। ଲେଖ, 1952 ମସିହାରୁ ଭାରତରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି। ଖ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଗ ପ୍ରଶ୍ନ ତୁମର ଅଛି, ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର ସାଧାରଣତଃ ସ୍ତ୍ରୀ ଜନନ ହଁ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ର କେଉଁ ସ୍ଥାନରେ ସମାନ ଘଟେ? ଗ ପ୍ରଶ୍ନ। ତ ଏହାର ସଠିକ ଉତ୍ତର ହେବ କ'ଣ? ଡିମ୍ବବାହୀ ନଳୀ ମଧ୍ୟରେ। କ'ଣ ଲେଖିବ? ଡିମ୍ବବାହୀ ନଳୀ, ଡିମ୍ବବାହୀ ନଳୀ ମଧ୍ୟରେ। ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ର କେଉଁ ସ୍ଥାନରେ ସମାନ ଘଟେ ନା ଡିମ୍ବବାହୀ ନଳୀ ମଧ୍ୟରେ। ଘ ପ୍ରଶ୍ନ ଅଛି, ଶୁକ୍ରାଣୁ କେଉଁଠାରେ ତିଆରି ହୁଏ ନା ଶୁକ୍ରଜନ ନଳିକା। କ'ଣ ଲେଖିବ? ଶୁକ୍ରଜନ ଶୁକ୍ରାଣୁ କେଉଁଠାରେ ତିଆରି ହୁଏ ନା ଶୁକ୍ରଜନ ନଳିକା। ପରବର୍ତ୍ତୀ ପ୍ରଶ୍ନ ଘ ଗଲା ଉଁ, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? କେଉଁ ପ୍ରକାର ନା କଳିକନ। ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ ନା କଳିକନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ତୁମ 14 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ 13 ନମ୍ବର ତ ଆମେ ସବୁ ଆଲୋଚନା କଲେ। 14 ନମ୍ବର, 14 ନମ୍ବର ଏଠି କହିଛି ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ ଅଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ଡ୍ୟାସ୍ ଅଟେ। କେତେ ନା ତ୍ରିଗୁଣ, ବା ତୁମେ ଏଇଠି ଲେଖିବ, ଏଇଠି କ'ଣ ଲେଖିବ? 3N। କ'ଣ ଲେଖିବ? 3N। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3N ଅଟେ। ସେମାନେ ଖ ପ୍ରଶ୍ନ କହିଛି, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ପୂର୍ଣ୍ଣ ବିଭବୀ କୋଷ। ପୂର୍ଣ୍ଣ, ଏଇଠି ତୁମେ ଲେଖିବ, ଏଇଠି କ'ଣ ଲେଖିବ ନା ପୂର୍ଣ୍ଣ ବିଭବୀ କୋଷ। ତ ସମସ୍ତ ପ୍ରକାର କୋଷ ସୃଷ୍ଟି କରିଥିବା କୋଷକୁ ଏଇଠି ଲେଖିବ କ'ଣ? ପୂର୍ଣ୍ଣ ବିଭବୀ କୋଷ। ପରବର୍ତ୍ତୀ ପ୍ରଶ୍ନ ଗ, ଶୁକ୍ରମୁଣିର ତାପମାତ୍ରା ମାନବ ଶରୀରର ତାପମାତ୍ରା ଠାରୁ ପ୍ରାୟ ଡ୍ୟାସ୍ ଡିଗ୍ରୀ କମ୍। କେତେ ଡିଗ୍ରୀ କମ୍ ନା 2 ଡିଗ୍ରୀ ସେଲସିୟସ୍, ବା ଆମେ କହିପାରିବା ଯେ 2 ଡିଗ୍ରୀ ସେଲସିୟସ୍। ଏଇଠି ତୁମେ ଲେଖିବ 2 ଡିଗ୍ରୀ ସେଲସିୟସ୍ କମ୍। ପରବର୍ତ୍ତୀ ପ୍ରଶ୍ନ ଘ, ଇଷ୍ଟ ଡ୍ୟାସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ। କ'ଣ ଦ୍ୱାରା ନା ବହୁ ବିଭାଜନ ଦ୍ୱାରା। ଏଇଠି ଲେଖିବ ପିଲେ ବହୁ ବିଭାଜନ, ଏଇଠି ଲେଖିବ ବହୁ ବିଭାଜନ। ପରବର୍ତ୍ତୀ ଉଁ ପ୍ରଶ୍ନ, HIVର ଆନୁବଂଶିକ ପଦାର୍ଥ ଡ୍ୟାସ୍ ଅଟେ। କ'ଣ ଅଟେ? ଏଇଠି ତୁମେ ଲେଖିବ RNA, RNA ଅଟେ। ଚ ପ୍ରଶ୍ନ, RNA ଥିବା ଭୂତାଣୁ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପଶ୍ଚ ଭୂତାଣୁ। ତୁମେ ଏଇଠି ଲେଖିପାରିବ ପଶ୍ଚ ଭୂତାଣୁ, ପଶ୍ଚ ଭୂତାଣୁ। ପରବର୍ତ୍ତୀ 6 ପ୍ରଶ୍ନ, 14 ନମ୍ବରର ଶେଷ ପ୍ରଶ୍ନ, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଡ୍ୟାସ୍ ନାମକ ଶ୍ୱେତ ରକ୍ତିକା କଣିକାର ସଂଖ୍ୟା ହ୍ରାସ ପାଏ। କ'ଣ ନା କେଉଁ ନାମକ? ଲିମ୍ଫୋସାଇଟ୍। ଏଇଠି ଲେଖିବ ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ନାମକ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ। ପରବର୍ତ୍ତୀ ଆମେ ଯିବା 15 ନମ୍ବର କହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଆଚ୍ଛା, ଏସବୁ ଭୁଲ ଭାଲ ଲେଖା ହେଇଛି, ଆମେ ତ ସଜାଡ଼ିକି ଲେଖିବା। ତ 15 ନମ୍ବର କ ପ୍ରଶ୍ନ ଥିଲା ଯେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଯୁଗ୍ମକ ଜନନ କୁହାଯାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯାହା ସଜାଡ଼ିକି ଲେଖିଲେ ଯେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। କ'ଣ କୁହାଯାଏ? ସମାୟନ କୁହାଯାଏ। ଖ କହିଛି ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେବ ଯେ ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ କୁହାଯାଏ। ସେଭଳି ଗ କହିଛି ଏଲାଇଜା କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ। ତାର ସଠିକ୍ ଉତ୍ତର ହେବ ଯେ ୱେଷ୍ଟର୍ଣ୍ଣ ବ୍ଲଟିଂ। ୱେଷ୍ଟର୍ଣ୍ଣ ବ୍ଲଟିଂ କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ କ'ଣ ଉପାୟ। ଘ ଅଛି ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ରାଷ୍ଟ୍ରୀୟ କିଶୋର ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ତାକୁ ସଠିକ୍ ଭାବରେ ଆମେ ଲେଖିଲେ କ'ଣ ଲେଖିବା ନା ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶର ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା କାର୍ଯ୍ୟକାରୀ ହେଉଛି। ଭ୍ରୂଣରେ ତିନୋଟି ଯାକ ସ୍ତର ତିଆରି ପ୍ରକ୍ରିୟାକୁ ପ୍ରସବ କୁହାଯାଏ। ତ ଏଠି ପ୍ରସବ କୁହାଯାଏନି, ଭ୍ରୂଣରେ ତିନୋଟି ଯାକ ସ୍ତର ତିଆରି ପ୍ରକ୍ରିୟାକୁ କ'ଣ ଗାସ୍ଫ୍ରୁଲେସନ୍ କୁହାଯାଏ। ତ 15 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଆମେ ଆଲୋଚନା କଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ 16 ନମ୍ବର ତଥା ଏଇ ଜନନ ଯେଉଁ ବିଷୟଟିର ଶେଷ ପ୍ରଶ୍ନ ରହିଛି 5ଟି, ଆମେ ଆଲୋଚନା କରିବା। କହିଛି ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଆଚ୍ଛା, ଆମେ ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କକୁ ଦେଖି ତୃତୀୟ କ'ଣ ହେବ ଆମେ ଲେଖିବା। ତ ଏଠି କହିଛି କ ଯୁଗ୍ମକ ଏନ୍ ଯୁଗ୍ମଜ, ଯୁଗ୍ମଜ କ'ଣ ହେବ? ଏଠି ଯୁଗ୍ମଜ ଏନ୍ ହେଲେ ଯୁଗ୍ମଜ ଏଠି କ'ଣ ହେବ ତୁମେ ନା ଏଇଠି ତୁମେ ଲେଖିବ ପିଲେ ଯେ 2n, କ'ଣ ଲେଖିବ? 2n, 2n ଲେଖିବ ଏଇଠି। ତାପରେ ଭାସେକ୍ଟୋମି ଶୁକ୍ରବାହୀ ନଳୀ, ଟ୍ୟୁବେକ୍ଟୋମି କ'ଣ ହେବ ନା ଟେଷ୍ଟୋଷ୍ଟିରିନ୍, ସରି ଏଇଟା ଡିମ୍ବବାହୀ ନଳୀ ହେବ। ଏଇଠି ତୁମେ ଲେଖିବ ଡିମ୍ବବାହୀ ନଳୀ, ଡିମ୍ବବାହୀ ନଳୀ। ତାପରେ ଗ ଡିମ୍ବାଶୟ ଏଷ୍ଟ୍ରୋଜେନ୍, ଶୁକ୍ରାଶୟ, ଏଇଠି ତୁମେ ଲେଖିବ ଯେ ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ କେଉଁଠି ଲେଖିବ? ଏଇଠି। ପରବର୍ତ୍ତୀ ପ୍ରଶ୍ନ ରହିଛି ଘ, ନଳୀନ୍ୟଷ୍ଟି ପୁଯୁଗ୍ମକ। ମେରୁନ୍ୟଷ୍ଟି କ'ଣ ହେବ ନା ଭ୍ରୂଣ କ'ଣ ପୋଷ। ଭ୍ରୂଣ ପୋଷ। ଉଁ ଚରଳରେଣୁ ୟୁଲୋଥ୍ରିକ୍ସ, ଅଚଳ ରେଣୁ କ'ଣ ହେବ ନା ପେନିସିଲିୟମ୍। କ'ଣ ହେବ? ଏଇଠି ତୁମେ ଲେଖିବ ପେନିସିଲିୟମ୍। ତ ପିଲେ, ତୁମର ଯେଉଁ ଜନନ ବିଷୟଟି ଥିଲା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ଷଷ୍ଠ ଅଧ୍ୟାୟ ଜନନ, ତାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ତୁମ ଆଉ ସବୁ ବିଷୟର ପ୍ରତ୍ୟେକ ବିଷୟର ଭିଡ଼ିଓ ମଧ୍ୟ ଆମେ ଗୋଟେ ଗୋଟେ କରି ଅପଲୋଡ଼ କରିଛୁ ଏବଂ ତାକୁ ଯଦି ନ ଦେଖିଛ, ଶୀଘ୍ର ଶୀଘ୍ର ଯାଇ ଦେଖିନିଅ।